ସାମୁଦ୍ରିକ ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଉପକୂଳ ଜିଲ୍ଲାମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଆଉ ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 24 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ପ୍ରଶାନ୍ତ, ଯେଭଳି ଭାବେ ଯେତେବେଳେ କି ଇଏ କୁହାଯାଉଛି ପାୱାର ରିକନଷ୍ଟ୍ରକ୍ସନ କଥା କୁହାଯାଉଛି ବା ରିଷ୍ଟୋରେସନ କଥା ଆମେ ଯେତେବେଳେ ଆସୁଛି ସାମ୍ନାକୁ, ତାହେଲେ ଏଠି ମଧ୍ୟ ଯେତେବେଳେ ପ୍ରଶ୍ନ ଆସୁଛି, କିନ୍ତୁ ଇଏ ନେଇ ଶକ୍ତି ମନ୍ତ୍ରୀ କିନ୍ତୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି ଯେ 24 ଘଣ୍ଟା ମଧ୍ୟରେ କିଭଳି ଭାବେ ବିଦ୍ୟୁତ ସଂଯୋଗ କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ, ସେ ନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ସାମୁଦ୍ରିକ ବାତ୍ୟା ୟସ୍ ପ୍ରଭାବରେ ବାଲେଶ୍ୱର ଉପକୂଳ ଜିଲ୍ଲାମାନଙ୍କରେ ଇଏ ଯେତେବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି, ବଡ଼ ବଡ଼ ଗଛ ଯେତେବେଳେ ଭାଙ୍ଗି ଯାଇଛି, ତାହା ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି, କାରଣ ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ ଯେଉଁ ରହିଛି ତା ଉପରେ ଗଛ ସବୁ ପଡ଼ିଯାଇଛି ଏବଂ ବିଦ୍ୟୁତ ସରବରାହ ଯେତେବେଳେ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଯଥାଶୀଘ୍ର କିଭଳି ଭାବେ ସବୁକିଛି ପାୱାର ରିଷ୍ଟୋରେସନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଠାରେ ମଧ୍ୟ ବାଲେଶ୍ୱର ସ୍ଥିତି ଅନୁଧ୍ୟାନ କରିଛନ୍ତି ଶକ୍ତିମନ୍ତ୍ରୀ। ସେ ସେଠାରେ ଦେଖିଛନ୍ତି କିଭଳି ଭାବେ ସ୍ଥିତି ରହିଛି, ଯଥାସମ୍ଭବ ବା ଯଥାଶୀଘ୍ର କିଭଳି ଭାବେ ବିଦ୍ୟୁତ ସରବରାହ କରାଯାଇପାରିବ ଏବଂ ଏସବୁ ଉପରେ ଧ୍ୟାନ ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗ କରିବାକୁ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସହ ମଧ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଏଠି ଗୋଟେ ଯେତେବେଳେ କି ବାତ୍ୟା ଗଲା ପରେ ଇଏ ନିଷ୍ପତ୍ତି ଏ ସମସ୍ୟା ନିହାତି ଭାବେ ସାମ୍ନାକୁ ଆସିଥାଏ, କାରଣ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥାଏ, ଲୋକମାନେ ମଧ୍ୟ ହଇରାଣ ହୋଇଥାନ୍ତି। କିନ୍ତୁ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ବା ଲୋକମାନେ ଯେଭଳି ଭାବେ ହଇରାଣ ହରକତ ହେବେ ନାହିଁ, ଯଥାସମ୍ଭବ ବା ଯଥାଶୀଘ୍ର ସେମାନଙ୍କୁ କିଭଳି ଭାବେ ବିଦ୍ୟୁତ ସଂଯୋଗ କରିଦିଆଯିବ ସେଥିପ୍ରତି ମଧ୍ୟ ଶକ୍ତିମନ୍ତ୍ରୀ ନିହାତି ଭାବେ ଧ୍ୟାନ ଦେଇଛନ୍ତି ଏବଂ ସେ ତୁରନ୍ତ ଯାଇ ପହଞ୍ଚି ଯାଇଛନ୍ତି। ବାଲେଶ୍ୱରର ସ୍ଥିତି ମଧ୍ୟ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି କିଭଳି ଭାବେ ବାତ୍ୟା ୟସ୍ର ପ୍ରଭାବ ରହିଥିଲା ଏବଂ କିଭଳି ଭାବେ ବିଦ୍ୟୁତ ସରବରାହ ସବୁ ବିଚ୍ଛିନ୍ନ ହୋଇଯାଇଛି, ବଡ଼ ବଡ଼ ଗଛ ଯେହେତୁ ଭାଙ୍ଗି ଯାଇଛି ସେଥିପାଇଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଭାଙ୍ଗି ଯାଇଛି। ତେଣୁ ସେ ସବୁକୁ କିଭଳି ଭାବେ ଯଥାଶୀଘ୍ର ରିଷ୍ଟୋରେସନ କରାଯାଇପାରିବ ତାକୁ ମଧ୍ୟ ଧ୍ୟାନରେ ରଖିଛନ୍ତି, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ପୂର୍ବରୁ ମଧ୍ୟ ଏଥିପ୍ରତି ଆଲୋଚନା ବାରମ୍ବାର କରାଯାଇଥିଲା, କାରଣ ଯେତେବେଳେ ବାତ୍ୟା ୟାସ୍ ଆସୁଥିଲା ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଧାମରାରେ କିଭଳି ସ୍ଥିତି ରହିଛି ଟିକେ ଜାଣିନେବା। ସେଠି ଉପସ୍ଥିତ ରହିଛନ୍ତି ଦୂତି, ଆମକୁ ମଧ୍ୟ ରହିଥିଲେ ପୂର୍ବରୁ ଦେଖାଇଛନ୍ତି ଦୃଶ୍ୟ। ଦୂତି, ବର୍ତ୍ତମାନ ଧାମରାରେ ଆପଣ ରହିଛନ୍ତି, ପୂର୍ବରୁ ମଧ୍ୟ ଆପଣ ଚିଙ୍ଗୁଡ଼ି ଘେରି କଥା ଯାହା କହୁଥିଲେ କିଭଳି ନଷ୍ଟ ହୋଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି, ସେ ତଥ୍ୟ ଦେଉଥିଲେ। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଦୂତି? ଦୂତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ।